ସାରା ରାଜ୍ୟ ତାଲାବନ୍ଦ ଥିବା ବେଳେ ଜୀବଜନ୍ତୁମାନଙ୍କ ତାଣ୍ଡବ। ସାରା ରାଜ୍ୟ ତାଲାବନ୍ଦ ଥିବା ବେଳେ ଜଙ୍ଗଲର ଜୀବଜନ୍ତୁମାନେ ଖୁସିରେ ଚଲାବୁଲା କରୁଥିବା ଦେଖାଯାଇଛି। ଆଜି ଏକ ଚିତା ପରଜାତିର ହରିଣକୁ ଜଙ୍ଗଲରୁ ଆସି ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବୁଦିଲି ଗ୍ରାମକୁ ଚାଲି ଆସିଛି। ଗ୍ରାମର କୁକୁରମାନେ ଭୁକିବା ଯୋଗୁଁ ହରିଣଟି ଭୟଭୀତ ହୋଇ ବୁଦିଲି ଗ୍ରାମରେ ଥିବା ପୋଖରୀରେ ପଶିଯାଇଥିବା ବେଳେ ଉକ୍ତ ଗ୍ରାମର କିଛି ଯୁବକ ହରିଣଟିକୁ ଉଦ୍ଧାର କରି ବନ ବିଭାଗ ଅଧିକାରୀକୁ ଜଣାଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀ ଆସି ଆଘାତ ଅବସ୍ଥାରେ ହରିଣଟିକୁ ଚିକିତ୍ସା ପାଇଁ ଭଞ୍ଜନଗର ଉପଖଣ୍ଡ ଥିବା ପଶୁ ଚିକିତ୍ସାଳୟକୁ ନିଆଯାଇଥିଲା। ଭଞ୍ଜନଗରରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, STV Odia news.